Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଘୋଷଣା, ଏବେ ସାରା ଦେଶରେ ଆସିବ ଗୋଟିଏ ପ୍ରକାର ଲକଡାଉନ ଗାଇଡଲାଇନ୍। କିଛି ରାଜ୍ୟରେ ଲକଡାଉନ ଜୋରଦାର ପାଳନ ହେଉଥିବା ବେଳେ କିଛି ରାଜ୍ୟରେ ଲକଡାଉନକୁ କୋହଳ କରି ଦିଆଯାଇଛି। ତେଣୁ ସାରା ଦେଶରେ ଏକକ ଲକଡାଉନ ବ୍ୟବସ୍ଥା ଆଣିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏକ ନୂତନ ଲକଡାଉନ ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି, ଯାହାଦ୍ୱାରା ଏସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଏହି ଗୋଟିଏ ଲକଡାଉନ ଗାଇଡଲାଇନ୍ ପାଳନ କରିବେ। ପଞ୍ଜାବ, ହରିୟାଣା ଓ ବିହାର ଭଳି କେତେକ ରାଜ୍ୟରେ ସପ୍ତାହାନ୍ତ ଲକଡାଉନ ଓ ପୁଣି କେଉଁଠି ନାଇଟ୍ କର୍ଫ୍ୟୁ ଭଳି ଲକଡାଉନ ଜାରି ରହିଛି। ତେବେ ଏଭଳି ପରିସ୍ଥିତିରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣରେ ବାଧା ଉପୁଜୁଛି। ତେବେ ଏହା ସହିତ ଅର୍ଥନୈତିକ ଅଭିବୃଦ୍ଧିରେ ମଧ୍ୟ ବାଧା ଉପୁଜୁଛି। ଶନିବାର କେନ୍ଦ୍ର ସରକାର ଅତ୍ୟାବଶ୍ୟକ ପଦାର୍ଥ ଓ ସେବା ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି। ତେବେ କେତେକ ରାଜ୍ୟରେ ଲୋକାଲ ଲକଡାଉନ ଯୋଗୁଁ ଅତ୍ୟାବଶ୍ୟକ ସେବା ବାଧାପ୍ରାପ୍ତ ହେଉଥିବା ନେଇ ଅଭିଯୋଗ ହୋଇଥିଲା। କରୋନା କାଳରେ ଦେଶର ସ୍ୱାସ୍ଥ୍ୟ ସହିତ ଅର୍ଥନୀତି ଯେପରି ବାଧାପ୍ରାପ୍ତ ନ ହୁଏ, ଉଭୟକୁ ଦୃଷ୍ଟିରେ ରଖି ଲକଡାଉନକୁ ସୁବ୍ୟବସ୍ଥିତ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାରା ରାଜ୍ୟରେ 3 ଦିନ ଛେଚିବ ବର୍ଷା, ବନ୍ୟା ପ୍ରଭାବିତ ଅଞ୍ଚଳରେ ସତର୍କ ରହିବାକୁ ପରାମର୍ଶ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯାଇଛି। ଆଜିଠାରୁ ବର୍ଷାର ପ୍ରକୋପ ଆହୁରି ବଢ଼ିବ। 3 ଦିନ ଧରି ନିର୍ଘାତ ବର୍ଷା ଛେଚିବ। ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆଶଙ୍କା ରହିଥିବା ନେଇ ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ସମ୍ଭାବ୍ୟ ବର୍ଷାକୁ ନେଇ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ରହିଛି। ତେବେ ବିଶେଷ କରି ସୁବର୍ଣ୍ଣରେଖା, ବୁଢ଼ା ବଳଙ୍ଗ, ବୈତରଣୀ ଫୁଲିପାରେ। ଲଗାଣ ବର୍ଷାରେ ତଳି ଅଞ୍ଚଳ ଜଳମଗ୍ନ ହୋଇପାରେ। ଏହାକୁ ନେଇ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଜିଲ୍ଲାପାଳ, ତହସିଲଦାର ଓ ବିଡ଼ିଓଙ୍କୁ ସତର୍କ ରହିବା ସହିତ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ପ୍ରଦୀପ କୁମାର ଜେନା। ତେବେ ପାଣିପାଗ ବିଭାଗ କହିଛି, ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହା ଆଜି ଉତ୍ତର ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ବଢ଼ିଯିବ। ତେବେ ସୋମବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଏହା ସହିତ ଏହି ନଅଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ପୁରୀ, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ ବି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଦଳିବ ଗାଡ଼ି କିଣିବାର ନିୟମ। କେନ୍ଦ୍ର ସରକାର ନୂଆ ଗାଡ଼ି କିଣିବା ନିୟମ ପରିବର୍ତ୍ତନ କରିବା ଉପରେ ବିଚାର କରୁଛନ୍ତି। ମୁଖ୍ୟତଃ ନୂଆ ଯାନ ପଞ୍ଜୀକରଣ ପ୍ରମାଣପତ୍ର ବା ଆର୍ସି ନିୟମକୁ କଡ଼ାକଡ଼ି କରିବା ନେଇ ସରକାର ବିଚାର ବିମର୍ଶ କରୁଛନ୍ତି। ତେଣୁ ଏଥିପାଇଁ ସରକାର ମୋଟର ଯାନଗୁଡ଼ିକର ମାଲିକାନାରେ ସ୍ୱଚ୍ଛତା ଆଣିବା ପାଇଁ ମୋଟର ଯାନ ଅଧିନିୟମ 1989ର ଫର୍ମ 20ରେ ସଂଶୋଧନ ପାଇଁ ଏକ ପ୍ରସ୍ତାବ ପାସ୍ କରିଛନ୍ତି। ତେଣୁ ଏଥିପାଇଁ ଏକ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି, ଯାହା ଉପରେ ଲୋକଙ୍କର ମତାମତ ମଗାଯାଇଛି। ମୋଟର ଯାନ ନିୟମ 1989 ଅନୁଯାୟୀ ଫର୍ମ 20ରେ ସଂଶୋଧନ ପାଇଁ 18 ଅଗଷ୍ଟରେ ବିଜ୍ଞପ୍ତି ଜାରି କରାଯାଇଥିଲା। ସରକାର କହିଛନ୍ତି ଯେ ପରିବହନ ମନ୍ତ୍ରଣାଳୟ ଜାଣିବାକୁ ପାଇଛି ଯେ ମୋଟର ଯାନ ଅଧିନିୟମ ଅନୁଯାୟୀ ଗାଡ଼ି ପଞ୍ଜୀକରଣ ଦଲିଲ ଗାଡ଼ିର ମାଲିକାନାକୁ ସଠିକ୍ ଭାବରେ ପ୍ରତିଫଳିତ କରୁନାହିଁ, ଯାହାକୁ ପରିବର୍ତ୍ତନ କରାଯିବା ଆବଶ୍ୟକ ରହିଛି। ତେଣୁ ମନ୍ତ୍ରଣାଳୟ କହିଛି, ମୋଟର ଯାନ କିଣିବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ଅଧୀନରେ ଭିନ୍ନକ୍ଷମମାନଙ୍କୁ ଜିଏସ୍ଟି ଏବଂ ଅନ୍ୟାନ୍ୟ ରିହାତି ପ୍ରଦାନ କରାଯାଇପାରିବ। ଯାନ ପଞ୍ଜୀକରଣ ଦଲିଲରେ ଭିନ୍ନକ୍ଷମ ବାବଦରେ ଉଲ୍ଲେଖ କରାଯାଇ ନାହିଁ। ଏହି କାରଣରୁ ଭିନ୍ନକ୍ଷମମାନେ ଅନେକ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଯୁକ୍ତ 2 ନାମଲେଖାରେ ନୂଆ ନିୟମ। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଯୁକ୍ତ 2 ନାମଲେଖା ପାଇଁ ଚଳିତ ବର୍ଷ ନୂଆ ନିୟମ କରାଯାଇଛି। ନାମଲେଖା ସମୟରେ କୋଭିଡ-19 ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ। ଏନେଇ ବିଦ୍ୟାର୍ଥୀଙ୍କର ଇଣ୍ଟିମେସନ୍ ଲେଟରରେ ସବିଶେଷ ତଥ୍ୟ ରହିବ। ଛାତ୍ରଛାତ୍ରୀ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ କମନ୍ ଆପ୍ଲିକେସନ୍ ଫର୍ମ ବା ସିଏଏଫ୍ ଜରିଆରେ ଆବେଦନ କରିପାରିବେ। ସେପ୍ଟେମ୍ବର 9 ତାରିଖ ମେଧା ତାଲିକା ପ୍ରକାଶ ପାଇବ ଓ 11ରୁ 18 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କର ନାମଲେଖା ଅନୁଷ୍ଠିତ ହେବ। ପ୍ରତି ବିଦ୍ୟାର୍ଥୀଙ୍କର ଇଣ୍ଟିମେସନ୍ ଲେଟରରେ କେତେବେଳେ ଶିକ୍ଷାନୁଷ୍ଠାନ ଆସିବେ, ତାର ସମୟ ଉଲ୍ଲେଖ ରହିବ। ଦିଆଯାଇଥିବା ସମୟରେ ହିଁ ବିଦ୍ୟାର୍ଥୀ ଆସି ନାମ ଲେଖାଇ ପାରିବେ। ତେବେ ଧାର୍ଯ୍ୟ ସମୟ ପୂର୍ବରୁ ଆସି ଗହଳି ନ କରିବାକୁ ବିଦ୍ୟାର୍ଥୀମାନଙ୍କୁ ପରାମର୍ଶ ଦିଆଯାଇଛି। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ସାବାଡ଼ ହେଲେ ଦୋକାନୀ। ଏଣିକି ଜିନିଷ ଦେବାବେଳେ କ୍ୟାରି ବ୍ୟାଗ ପାଇଁ ଅତିରିକ୍ତ ଟଙ୍କା ନେଲେ ଆଉ ବର୍ତ୍ତିବେନି ଦୋକାନୀ। ଗ୍ରାହକଙ୍କ ଠାରୁ ଟଙ୍କା ମାଗିଲେ ଲାଗିବ 20 ଗୁଣା ଫାଇନ୍। ଏଣିକି କ୍ୟାରି ବ୍ୟାଗ୍ ପାଇଁ ଅତିରିକ୍ତ ଟଙ୍କା ନେଇ ପାରିବେ ନାହିଁ କୌଣସି ବି ଦୋକାନୀ। ଗ୍ରାହକଙ୍କର ଗୋଟିଏ ଅଭିଯୋଗରେ ବ୍ୟାଗ୍ ଦାମର 20 ଗୁଣା ଟଙ୍କା ଜୋରିମାନା ବାବଦକୁ ତଣ୍ଡ ଗଣିବେ ଦୋକାନୀ। ତେବେ ଦେଶବ୍ୟାପୀ ନୂଆ କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 2019 ଲାଗୁ ହେବା ପରେ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଅଧିକାର ସାଧାରଣ ଜନତାଙ୍କୁ ଦେଇ ରଖିଛନ୍ତି କେନ୍ଦ୍ର ସରକାର, ଯାହାକୁ ଏବେ କଡ଼ାକଡ଼ି ଭାବରେ ପାଳନ ମଧ୍ୟ କରାଯାଉଛି। କିଛି ଦିନ ତଳେ ଜଣେ ଉପଭୋକ୍ତା କ୍ୟାରି ବ୍ୟାଗକୁ ନେଇ ଉପଭୋକ୍ତା କୋର୍ଟର ଦ୍ୱାରସ୍ଥ ହେବା ପରେ ଏଭଳି ଏକ ଚରମ ନିଷ୍ପତ୍ତି ଶୁଣାଇଛନ୍ତି କଞ୍ଜ୍ୟୁମର ଫୋରମ୍। ତେବେ ଏଣିକି ଯଦି ଦୋକାନୀ କିମ୍ବା ବଡ଼ ବଡ଼ ଷ୍ଟୋର କ୍ୟାରି ବ୍ୟାଗ୍ ପାଇଁ ଆପଣଙ୍କଠାରୁ ଅତିରିକ୍ତ ଟଙ୍କା ନିଅନ୍ତି, ତେବେ ସମ୍ପୃକ୍ତ କମ୍ପାନୀ ତଥା ଦୋକାନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କେନ୍ଦ୍ର ସରକାର। ଯଦି ଆପଣଙ୍କଠାରୁ କୌଣସି ଦୋକାନୀ କିମ୍ବା ସପିଂ ମଲ୍ କ୍ୟାରି ବ୍ୟାଗ୍ ନାଁରେ ଏକ୍ସଟ୍ରା 5 ଟଙ୍କା କିମ୍ବା 10 ଟଙ୍କା ଚାର୍ଜ କରନ୍ତି, ତେବେ ଏନେଇ ଆପଣ ସିଧା କଞ୍ଜ୍ୟୁମର ଫୋରମରେ ଅଭିଯୋଗ କରିପାରିବେ। ଆଉ ଅଭିଯୋଗ କରିବାର ମାତ୍ର ମାସକ ଭିତରେ ଆପଣଙ୍କର ମାମଲାର ଶୁଣାଣି କରି ଆପଣଙ୍କୁ ନ୍ୟାୟ ପ୍ରଦାନ କରିବ କେନ୍ଦ୍ର ସରକାରଙ୍କ ଏହି ଉପଭୋକ୍ତା କୋର୍ଟ। ତେବେ ପରବର୍ତ୍ତୀ ଖବରଟି ହେଉଛି, ନୱାଜ ସରିଫ ପଳାତକ ଘୋଷିତ, ପାକ୍ ସରକାର ପ୍ରତ୍ୟର୍ପଣ ପାଇଁ ଇଂଲଣ୍ଡ ସହିତ କଲେ ସମ୍ପର୍କ। ପାକିସ୍ତାନ ସରକାର ଇଂଲଣ୍ଡରେ ଚିକିତ୍ସିତ ହେଉଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ପଳାତକ ଘୋଷିତ କରିଛନ୍ତି ଏବଂ ତାଙ୍କର ପ୍ରତ୍ୟର୍ପଣ ପାଇଁ ଇଂଲଣ୍ଡ ସରକାରଙ୍କ ସହିତ ସମ୍ପର୍କ କରିଛନ୍ତି। ଆକାଉଣ୍ଟାବିଲିଟି ଓ ଇଣ୍ଟରନାଲ ମାମଲା ପ୍ରଧାନମନ୍ତ୍ରୀଙ୍କର ପରାମର୍ଶଦାତା ଶହଜାଦ ଆକବର କହିଛନ୍ତି, ନୱାଜ ସରିଫଙ୍କର ଚିକିତ୍ସା ଆଧାରରେ 4 ସପ୍ତାହରେ ବେଲ୍ ଗତବର୍ଷ ଡିସେମ୍ବରରେ ସମାପ୍ତ ହୋଇଯାଇଥିଲା। ତେବେ ପାକିସ୍ତାନର ଏକ ନ୍ୟୁଜ୍ ସରବରାହ ସଂସ୍ଥା ଦ୍ୱାରା ଜାଣିବାକୁ ମିଳିଛି, ଶନିବାର ଦିନ ଶହଜାଦ ଆକବରଙ୍କର ଆଧାରରେ କହିଛନ୍ତି, ସରକାର ତାଙ୍କୁ ପଳାତକ ମାନୁଛି ଏବଂ ଇଂଲଣ୍ଡ ସରକାରଙ୍କୁ ତାଙ୍କୁ ପ୍ରତ୍ୟାର୍ପିତ କରିବା ପାଇଁ ପ୍ରଥମରୁ ଅନୁରୋଧ ପଠାଇ ସାରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାଗଣା ରାସନ ଯୋଜନା ଲାଭ ପାଇବାରେ ସମସ୍ୟା ହେଉଥିଲେ ଏହି ନମ୍ବରକୁ କଲ୍ କରନ୍ତୁ। ମାଗଣା ରାସନ ଯୋଜନା ଲାଭ ପାଇବାରେ ଯଦି କାର୍ଡଧାରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ସେମାନେ ସମ୍ପୃକ୍ତ ଜିଲ୍ଲା ଖାଦ୍ୟ ଏବଂ ଯୋଗାଣ ନିୟନ୍ତ୍ରକ କାର୍ଯ୍ୟାଳୟରେ କିମ୍ବା ରାଜ୍ୟ ଉପଭୋକ୍ତା ସହାୟତା କେନ୍ଦ୍ରରେ ଅଭିଯୋଗ କରିପାରିବେ। ତେଣୁ ଏଥିପାଇଁ ସରକାର ଟୋଲ୍ ଫ୍ରି ନମ୍ବର 18001802087 କିମ୍ବା 18002125512 ଏବଂ 1967 ନମ୍ବରକୁ ଜାରି କରିଛନ୍ତି। ଲକଡାଉନ ଭିତରେ ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ କେନ୍ଦ୍ର ସରକାର ମାତ୍ର 2.51 କୋଟି ପ୍ରବାସୀ ଶ୍ରମିକଙ୍କୁ ଖାଦ୍ୟଶସ୍ୟ ବଣ୍ଟନ କରୁଛନ୍ତି। ତେବେ ଉପଭୋକ୍ତା ଏବଂ ଖାଦ୍ୟ ସୁରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ ଖାଦ୍ୟଶସ୍ୟର କମ୍ ବଣ୍ଟନ ସୂଚନା ଦେଉଛି ଯେ ପ୍ରକୃତ ପ୍ରବାସୀ ଶ୍ରମିକଙ୍କର ସଂଖ୍ୟା ବହୁତ କମ୍ ଥିଲା। ତେବେ ଲକଡାଉନ ପରଠାରୁ କେନ୍ଦ୍ର ସରକାର ରାସନ କାର୍ଡ ନଥିବା ଲୋକଙ୍କୁ ମାଗଣା ରାସନ ପ୍ରଦାନ କରୁଛନ୍ତି। ତେବେ ଏହି ଯୋଜନା କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭରଶୀଳ ଭାରତ ଯୋଜନା ଅଧୀନରେ ଆରମ୍ଭ ହୋଇଥିଲା। କିନ୍ତୁ ଏହି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଅଭାବରୁ ଲୋକମାନେ ଲାଭ ପାଇପାରୁନାହାନ୍ତି। ତଥାପି କିଛି ଲୋକ ଆବେଦନ କରିବା ପରେ ମଧ୍ୟ ରାସନ ନ ପାଇବା ବିଷୟରେ କହିଛନ୍ତି। ତେଣୁ ଆତ୍ମନିର୍ଭରଶୀଳ ଭାରତ ଯୋଜନା ଅଧୀନରେ ସେହି ପ୍ରବାସୀମାନଙ୍କୁ ମାଗଣା ରାସନ ଦିଆଯିବ, ଯେଉଁମାନଙ୍କର ଦେଶର କୌଣସି ବି ସ୍ଥାନରେ ରାସନ କାର୍ଡ ନାହିଁ। ତେବେ ଏହା ଅଧୀନରେ ପ୍ରତ୍ୟେକ ସଦସ୍ୟଙ୍କୁ ପ୍ରତି ମାସରେ 5 କିଲୋଗ୍ରାମ ଚାଉଳ କିମ୍ବା ଗହମ ଏବଂ 1 କିଲୋଗ୍ରାମ ଡାଲି ମଧ୍ୟ ଦିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଉଦ୍ୟୋଗ ପାଇଁ ପରିବହନ ସହଜ ହେବ, ଆସିବ 65,000 କୋଟି ଟଙ୍କାର ଯୋଜନା। କରୋନା ମହାମାରୀ ଅର୍ଥନୀତିକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ଟିକା ନ ଆସିବା ପର୍ଯ୍ୟନ୍ତ ସବୁକିଛି ସ୍ୱାଭାବିକ ହେବାର ବହୁତ କମ୍ ସମ୍ଭାବନା ରହିଛି। ତେବେ ପରିବହନ ବ୍ୟବସ୍ଥା ଏତେ ଦୁର୍ବଳ ହୋଇପଡ଼ିଛି ଯେ ଉଦ୍ୟୋଗ ଜଗତ ପାଇଁ ଖର୍ଚ୍ଚ କାଟ କରିବା କଷ୍ଟକର ହୋଇପଡ଼ିଛି। ତେବେ ଏହି ସମସ୍ୟାକୁ ଦୂର କରିବା ଲାଗି କେନ୍ଦ୍ର ସରକାର 65,000 କୋଟି ଟଙ୍କାର ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ତେଣୁ ଏଥିପାଇଁ ଏକ ଜାତୀୟ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ତେବେ ଏହା ମାଧ୍ୟମରେ ଦେଶରେ ଥିବା 200 ଅର୍ଥନୈତିକ ଜୋନ୍କୁ ପରସ୍ପର ସହିତ ଯୋଡ଼ିବାକୁ ଉଦ୍ୟମ କରାଯିବ। ଫଳରେ ପରିବହନ ବହୁତ ସହଜ ହୋଇପାରିବ। ତେଣୁ ଏଥିପାଇଁ 7000 ପ୍ରକଳ୍ପକୁ ଚିହ୍ନଟ କରାଯାଇଛି। ସେଗୁଡ଼ିକ ହେଉଛି 3.6 ଲକ୍ଷ କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, 1.8 କୋଟି ଟଙ୍କାର ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଲ୍ କରିଡର, 19,000 କୋଟି ଟଙ୍କାର ପୁନେ ବିମାନ ବନ୍ଦର ବିକାଶ କାର୍ଯ୍ୟକ୍ରମ, 1.9 କୋଟି ଟଙ୍କାର ଉତ୍ତର ଦକ୍ଷିଣ ଉତ୍ସର୍ଗୀକୃତ ଫ୍ରେଟ୍ କରିଡର, 1342ଟି ଜଳ ଓ ପରିମଳ ପ୍ରକଳ୍ପ ଓ 710ଟି ସାମାଜିକ ଭିତ୍ତିଭୂମି ପ୍ରକଳ୍ପ। ତେବେ ଏହି ଯୋଜନାକୁ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକ ଡକାଇଥିଲେ ଓ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ତେବେ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା 5 ବର୍ଷରେ 200 ଅର୍ଥନୈତିକ ଜୋନ୍କୁ ମଲ୍ଟି ମୋଡାଲ ସଂଯୋଗ ଦ୍ୱାରା ଯୋଡ଼ାଯିବ। ତେଣୁ ଦେଶରେ କୃଷି, ମତ୍ସ୍ୟଚାଷ, ପ୍ରତିରକ୍ଷା କ୍ଲଷ୍ଟର, ଇଲେକ୍ଟ୍ରୋନିକ୍ସ, ବୟନଶିଳ୍ପ ଏବଂ ଔଷଧକୁ ନେଇ ଭିନ୍ନ ଭିନ୍ନ ଅର୍ଥନୈତିକ ଜୋନ୍ ରହିଛି। ଏହି ଜୋନ୍ଗୁଡ଼ିକୁ ପରସ୍ପର ସହିତ ରେଳ, ସଡ଼କ, ଜାହାଜ ଏବଂ ବିମାନ ସହିତ ଯୋଡ଼ିବା ଲାଗି ବିଭିନ୍ନ ମନ୍ତ୍ରଣାଳୟ ପକ୍ଷରୁ ଏକ ରୋଡ୍ ମ୍ୟାପ୍ ତିଆରି କରାଯାଇଛି। ଜୋନ୍ଗୁଡ଼ିକୁ ଏଭଳି ଭାବରେ ଯୋଡ଼ାଯିବ, ଯାହାଦ୍ୱାରା ମନୁଷ୍ୟ ଓ ସାମଗ୍ରୀ ଉଭୟ ସୁବିଧାରେ ଯାତାୟାତ ହୋଇପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜାତୀୟ ଶିକ୍ଷାନୀତି ଉପରେ ଶିକ୍ଷକଙ୍କର ମତାମତ ଲୋଡ଼ିଲା କେନ୍ଦ୍ର, ଅଗଷ୍ଟ 31 ସୁଦ୍ଧା ଦେଇପାରିବେ ମତ। ନୂତନ ଶିକ୍ଷାନୀତି 2020 ଲାଗୁ କରିବା ପୂର୍ବରୁ ଦେଶର ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଧ୍ୟକ୍ଷଙ୍କର ମତାମତ ଲୋଡ଼ିଲା କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ। ମନ୍ତ୍ରଣାଳୟ ଅଧୀନ ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ସଚିବ ଅନିତା କରୱାଲ ଏନେଇ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷା ସଚିବଙ୍କୁ ଚିଠି ଲେଖିଛନ୍ତି। ଶିକ୍ଷକ ଅଧ୍ୟକ୍ଷମାନେ ସରଳ ଭାବେ ଶିକ୍ଷାନୀତିର ପ୍ରତି ବିଷୟ ଉପରେ ମତ ଦେଇପାରିବେ। ପରାମର୍ଶଗୁଡ଼ିକ ଆସିବା ପରେ ଏନ୍ସିଇଆରଟି ବିଶେଷଜ୍ଞ ଟିମ୍ ତାହାକୁ ସମୀକ୍ଷା କରିବ। ଯେଉଁ ଅଧ୍ୟାପକଙ୍କର ପରାମର୍ଶ ବିଚାରଯୋଗ୍ୟ ହେବ, ସେଗୁଡ଼ିକୁ ଆଉଥରେ ଆଲୋଚନା କରାଯିବ। ସେହି ଅଧ୍ୟାପକମାନଙ୍କର ସହିତ ସ୍ୱତନ୍ତ୍ର ଭାବରେ ଆଲୋଚନା ହେବ। କମ୍ ଶବ୍ଦରେ ପରାମର୍ଶ ଦେବାକୁ ଅନୁରୋଧ କରାଯାଇଛି। ତେବେ ନିଜ ଅନୁଭବ ଆଧାରରେ ପରାମର୍ଶ ଦେବାକୁ କେନ୍ଦ୍ର ଶିକ୍ଷା ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ ଶିକ୍ଷକ ଓ ଅଧ୍ୟକ୍ଷମାନେ www.innovateindia.mygov.in/NEP2020କୁ ଯାଇ ପ୍ରଥମେ ସେମାନଙ୍କର ତଥ୍ୟ ଦେଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଟିକା ଆଣିବ ଭାରତ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଯଦି ସବୁକିଛି ଠିକ୍ଠାକ୍ ଚାଲେ 2020 ଶେଷ ଆଡ଼କୁ ଆସିଯିବ ଭ୍ୟାକ୍ସିନ୍।
ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଏହି ବର୍ଷ ଶେଷ ଆଡ଼କୁ ଭାରତ ଆଣିବ କରୋନା ଟିକା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏହି ସୂଚନା ଦେଇଛନ୍ତି। ତିନୋଟି କୋଭିଡ ଟିକା ପରୀକ୍ଷଣର ବିଭିନ୍ନ ପର୍ଯ୍ୟାୟରେ ରହିଛି। ତେବେ ଏହା ମାଧ୍ୟମରେ ରହିଛି ଦୁଇଟି ସ୍ୱଦେଶୀ। ଭାରତ ବାୟୋଟେକ୍, ଆଇସିଏମ୍ଆର୍ ଏବଂ ଜାଇଡସ୍ କାଡିଲା, ଏହି ଦୁଇଟି ସ୍ୱଦେଶୀ କମ୍ପାନୀ କରୋନା ଟିକା ପ୍ରସ୍ତୁତିରେ ପ୍ରକ୍ରିୟାରେ ରହିଛନ୍ତି। ମାନବ ପରୀକ୍ଷଣର ପ୍ରଥମ ପର୍ଯ୍ୟାୟରେ ଶେଷ ହୋଇଛି। ତେବେ ଏବେ ଫେଜ୍ 2 ବା ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିଛି। ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ଆଷ୍ଟ୍ରାଜେନିକା ସହିତ ମିଶି କୋଭିଡ-19 ଟିକା ପ୍ରସ୍ତୁତ କରୁଛି। ଆସନ୍ତା ସପ୍ତାହରେ ଏହାର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ହେବାକୁ ଯାଉଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।